ଇମୋସନାଲ ହେଇଯାଇଛନ୍ତି ଆଉ। ଜୟ ଜଗନ୍ନାଥ ଏସଟି ଫ୍ୟାମିଲି।
ଏବେ ଯିବା, ବାପାଙ୍କୁ ବହୁତ ସାରା ସବୁ ସରପ୍ରାଇଜ ଦବା। ବାପା ଶୋଇ ପଡିଛନ୍ତି, ତାକୁ ଉଠେଇକି ପୁରା ମାନେ ସରପ୍ରାଇଜ ଦବା, ଯେମିତି ତାଙ୍କୁ ଲାଗିବ ସ୍ୱପ୍ନ ଭଳିଆ ପୁରା। ଡାକିବା ଏଇଠୁ। ହଁ। ବାପା, ବାପା।
କିଏ ଆସିଛନ୍ତି ଦେଖି ଆସ।
ନା, ନିଦ ଲାଗି ଯାଇଥିଲା। Happy Father's Day.
Happy Father's Day ବାବା।
ବାପାଙ୍କ ପାଇଁ ଆସିଗଲା ସରପ୍ରାଇଜ, ସରପ୍ରାଇଜ। ତା ଭିତରେ ତିନିଟା ଗିଫ୍ଟ।
ମୁଁ ପାଖକୁ ଯିମି। ମୁଁ ତିନିଟା ଭିତରେ ଗୋଟେ ଚୁଜ କର।
ତମର ପା ୟେଲୋ ଫେଭରାଇଟ।
ହଁ, ୟେଲୋ ବାପା, ତମର ୟେଲୋ ଫେଭରେଟ। ୟେଲୋ ଖୋଲ ବାବା, ୟେଲୋ ଖୋଲ। ହଁ, ୟେଲୋ ଖୋଲ ବାବା। ପିନ୍ଧିବ, ଆମେ ଦେଖିବା ବାପା କେମିତି ହିରୋ ଲାଗୁଛନ୍ତି।
ପୁରା ହିରୋ ଦେଖାଯାଉଛନ୍ତି ଆଜି, ଆଉ କଣ।
ହଁ, ମସ୍ତ ଲାଗୁଛି। ଆସିଲାଣି।
ବଢିଆ ମାନୁଛି ହଁ।
ନରମ ଅଛି ତମର ପୁରା। କହୁନ କିଛି, ଚୁପଚାପ କିଛି କୁହ।
କିସ କହିବ? ମୁଁ ହିରୋ ଦେଖାଯାଉଛି।
ହଁ, କୁହ।
ଆଜି ଫାଦର୍ସ ଡେ ରେ ଛୁଆମାନେ ଆଣିଛନ୍ତି ମୋ ନାଗି କୁର୍ତ୍ତି, ପ୍ୟାଣ୍ଟ ସବୁ ଆଣିଛନ୍ତି ଆଉ ଭଲ ଲାଗୁଛି ପିନ୍ଧିବାକୁ।
ଭଲ ଲାଗୁଛି ନା?
ଛୁଆମାନେ ଆଣିଛନ୍ତି, ଭଲ ଲାଗୁଛି ଆଉ।
ଏଇଥର ପୁରା ହିରୋ।
ଏଇଥର ପୁରା ହିରୋ।
ମୋବାଇଲ ରଖିବ।
ଏବେ ବାପାଙ୍କର ସ୍ପେଶାଲ ଗିଫ୍ଟ, ମାନେ ପୁରା ହୃଦୟକୁ ଛୁଇଁଯିବ ଗିଫ୍ଟ। ଚାଲ।
ବାବା, ଚୁଜ୍ କର।
ମୁଁ ଏଇ ନାଲିଆଟାକୁ ଆଣିଥିଲି।
ହଉ, ଖୋଲ।
ଜଗନ୍ନାଥଙ୍କ ଫଟୋ ଥିବ
ନା, ଆଜି ଜଗନ୍ନାଥଙ୍କ ଫଟୋ ନାହିଁ। ଆଜି ତୁମର ଆହୁରି ଗୋଟେ ପସନ୍ଦ ଜିନିଷ ଅଛି।
ମୋ ବାପା ମାଙ୍କ ଫଟୋ ଥିବ। ବାପା ମାଙ୍କ ଫଟୋ ମୁଁ ଜାଣିଥିଲି।
କି ଛଲଛଲ ହେଇଯାଉଛି ବାବାଙ୍କର।
ଏଟା ଜାଣିପାରୁନି।
ଏଟା ଜାଣିପାରୁନାହାନ୍ତି।
ବାପା ପୁରା ଇମୋସନାଲ ହେଇଯାଇଛନ୍ତି।
ତାହେଲେ ଏଇଟା ସରପ୍ରାଇଜ।
ବାପା ପୁରା ଇମୋସନାଲ ହେଇଯାଇଛନ୍ତି ଆଉ।
ଏଟା ହେଲା ଆମ ସମସ୍ତଙ୍କର ଫଟୋ।
ଭଲ ହେଇଛି ଫଟୋ।
ବଢିଆ ହେଇଛି ନା?
ଏଟା ବାପାଙ୍କୁ ଦେଖିବ।
ହୁଁ, ଦିଟା ଯାକ ନେଇଯାଅ, ଦେଖିବା।
ଶୋଇପାରିବେନି ବାପା।
ହଁ, ଥୋଡି ଶୁଅନ୍ତୁ, ଉଠିବେ।
ବୁଢାଟେ ହେଇଥା।
ମତେ ଟିକେ, ମତେ ଟିକେ।
ବୁଢୀଟେ ହେଇଥା, ବୁଢୀଟେ, ବୁଢା ବୁଢୀ ଟିକେ ହେଇଥା, ସବୁବେଳେ ପାଖରେ ହେଇଥା, ଖୁସିରେ ସବୁବେଳେ ରୁହ। ଭଗବାନ ତମକୁ ଠିକ କରିଦେବେ, ସବୁ ଠିକ ହେବ, ତମ ପରିବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଏ ସବୁବେଳେ ଆମ ପାଖରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଢୀ।
ଆଜି ଦାଢି ନାହିଁ।
ବୁଢୀ।
ବାପା ଛୋଟବେଳେ ମତେ ଯିବେ ଟ୍ୟୁସନ ଆଣିବେ, ଯାଇକି ସେଠି ମାବଡି କହିକି ବାପା ଗାଲଟାକୁ ତାଡ଼ିକି ଘୋଷି ଦେବେ ମୋ ଗାଲର। କେକ୍ କାଟିବା।
ମୁଁ କେକ୍ କାଟିବି ନା?
ହଁ, କେକ୍ ବି ପୁରା ରେଡି।
ଦେଖ, I love dad. ସେ ଖାଲି ବାପା ଲେଖିଲାନି ଆଉ I love dad.
Happy Father's Day ବାପା।
Happy happy Father's Day, happy happy Father's Day.
ହଁ।
ଆଗେ ବାପା, ତାପରେ ଗେଲି। ହାପି ଫାଦର୍ସ ଡେ ବାବା। ମତେ ଦେଲ। ମୁଁ ଚାମୁଚ ଖାଉଛି। ମାଲୋ, ଗୁଲୁଙ୍କର ବେଶ କାମ କଣ।
ବାପାଙ୍କର ଏଇ ଚକୋଲେଟ ଗୁଡାକ ବହୁତ ପସନ୍ଦ, ତେଣୁ ବାପାଙ୍କର ଦି ଦିଟା ଏକା ସାଙ୍ଗରେ ଆମେ ଖୁଆଇବା। ପୁରା ବଡ ଆଟ କର, ଏକାଥରେ ଦି ଜଣ ଖୁଆଇବା।
ଆଉ ଟିକେ ଛୁଆ ଖାଇବେ।
ହଁ, ମୁଁ ବାକି ଦେଇଥିଲି ଆଉ।
କେକ୍ ଟା ଏତେ ୟମି, ପାଟିରେ ଦେଲା ବେଳକୁ ଭୁଲି ଯାଉଛୁ। ପତିଦେବଙ୍କୁ ଖୁଆନ୍ତୁ ଟିକେ।
ହଁ।
ଏଇଟା ଟେଷ୍ଟ ଲାଗିଲା।
ବଢିଆ ଟେଷ୍ଟ ଲାଗୁଛି।
ବୋଉ ଖୁଆଇବାରୁ ବାପାଙ୍କୁ ଟେଷ୍ଟ ଲାଗିଲା।
ସ୍ପେଶାଲ ବାକି ଅଛି,
ଆଇସ୍କ୍ରିମ, ପୋଡା ପିଠା।
କିନ୍ତୁ ବାପା ସକାଳୁ ସକାଳୁ ଆଇସ୍କ୍ରିମ ଖାଇସାରିଲେଣି।
ପୋଡା।
ବାପା, କେତେଟା ଆଇସ୍କ୍ରିମ ଖାଇଛ ଆଜି?
ବୋଉ ତାର ପୋଡ ପିଠା।
ଗୋଟେ। ହଁ, ତାହେଲେ ଆଉ ଗୋଟେ ଖାଇଦବ ଆଉ।
ଆଉ ମୁଁ ଖାଇବାର ନାହିଁ।
ଆଉ ମୁଁ ଆଜି ପୋଡ ପିଠା ବନେଇଛି।
ଆଉ ବୋଉ ଆଜି ପୋଡ ପିଠା ବନେଇଛନ୍ତି।
କ୍ଷୀରର।
ବାବା ସକାଳୁ ଉଠି ଚପନ କରିଦେଇଛନ୍ତି ଗୋଟେ।
ଖାଉ ଟିକେ।
କିସ ବନେଇଛୁ ଗେଲି?
ନିଜେ ନିଜେ ପ୍ରଶଂସା କରୁଛୁ। ହଁ ନା, ନିଜେ ନିଜେ ପ୍ରଶଂସା କରୁଛନ୍ତି। ଆଉ ଟିକେ ଚାଲ।
ଓ ଗେଲି, କଣ ବନେଇଛୁ?
ଆଇସ୍କ୍ରିମଟା ଭଲ ହେଇଛି।
ବଢିଆ ନା?
ଶୀଘ୍ର ସରିଯାଉଛି ଆଉ।
ଆଜି ମୋ ବାପା ଇମୋସନାଲ ହେଇଗଲେ ଫଟୋ ଦେଖିକି।
ମୋର ଗୋଟେ ଖାଇଦିଅ।
ଆମ SD ଫ୍ୟାମିଲିର ସବୁ ଫାଦର୍ସ ମାନଙ୍କୁ ହାପି ଫାଦର୍ସ ଡେ ଆଉ ବହୁତ ସାରା ଭଲ ପାଇବା ଆମ ମାନଙ୍କ ତରଫରୁ। Happy Father's Day.